ଦୁନିଆ କ'ଣ ଜାଣିବା ପୂର୍ବରୁ ଆଖି ବୁଜିଲା ୭ ମାସର ଶିଶୁ। ମା କୋଳରେ ଶୋଇଥିବା ବେଳେ ହତ୍ୟା କରାଯାଇଛି ଶିଶୁପୁତ୍ରର। ୭ ମାସର ଶିଶୁପୁତ୍ରକୁ କୂଅରେ ଫିଙ୍ଗିଲା ଅଭିଯୁକ୍ତ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନରସିଂହପୁର ବ୍ଲକ ସ୍ଥିତ ସୁବଳୟା ଗାଁରେ। ତେବେ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟାଇଛି ଦୁର୍ବୃତ୍ତ।
ମୋ ଧନକୁ ତ ମୁଁ ଧରିଥିଲି ସଞ୍ଜବେଳେ। ମୁଁ ଧରିବା ଭିତରେ ତା ମା ମୁଣ୍ଡ କଣ ହେଲା ଯେ ତା ମାଆକୁ ଘଷିଦେଲି। ଘଷି ଦେଇ କହିଲି, ଝିଅ ଲୋ, ତୋ ପୁଅକୁ ତ ଧରିଦେଲା। ପୁଅ ଶୋଇଲା। ମୁଁ ଏକରେ ଯାଇକି ଶୋଇଲି। ମୁଁ ଆଉ ଦେଖିଲି ମୋ ପୁଅ ହେରିକା ଘରକୁ ଆଇଲା, ସିଏ ଆଉ ମୋ ପୁଅ ନାହିଁ। ମୋ ଧନକୁ କିଏ ମାରିଦେଲା କୂଅରେ ନେଇକି? ମୋ ଧନକୁ କିଏ?
ସେପଟେ ଶିଶୁପୁତ୍ରର ମାଙ୍କ କହିବା ଅନୁସାରେ କେହି ଜଣେ ଏମିତି ହିଂସା ପରାୟଣ ହୋଇ ଘଟାଇଛନ୍ତି। ତେବେ ହତ୍ୟା ଅଭିଯୋଗ ଆଣି ନରସିଂହପୁର ଥାନାରେ ଏତଲା ଦିଆଯାଇଛି, ଯାହାକୁ କେନ୍ଦ୍ର କରି ନରସିଂହପୁର ଥାନା ଆଇଆଇସି ବିକ୍ରମ କେଶରୀ ଜେନା ଏହାର ତଦନ୍ତ ଜାରି ରଖିଛନ୍ତି। ତେବେ ଆଜି ଫରେନ୍ସିକ୍ ଟିମ୍ ଏହାର ଅଧିକ ତଥ୍ୟ ସଂଗ୍ରହ କରିବ ବୋଲି ସୂଚନା ମିଳିଛି। ତେବେ ଏହି ଘଟଣା ନରସିଂହପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
କାଲି ରାତିରେ ମୋ ମୁଣ୍ଡ କଣ ହେଲା ଯେ ମୁଁ ଶୋଇପଡ଼ିଥିଲି। ମୁଁ ବାନ୍ତି ବାନ୍ତି କରିକି ମୁଁ ଶୋଇପଡ଼ିଥିଲି। ଆଉ ସେ କାନ୍ଦୁଥିଲା ଯେ ମୋ ବଡ଼ ବୋଉ ଆସିକି ତାକୁ ନେଇକି ଗଲେ। ସେ ବୋଉ ଯାଇଥିଲେ ସିଆଡ଼େ। ମୁଁ ଫୋନ୍ କରିବାକୁ ମୋ ବଡ଼ ପୁଅ ପାଖକୁ ଆଇଲି ସିଏ ଦେଇ ଦେଇକି, ମୋ ଯାଆକୁ ଦେଇ ଦେଇକି ସେ ଗଲେ। ବଡ଼ ଡାକିଲେ ବୋଉକୁ। ଡାକିଲେ ସେ ଭିତରେ ତାକୁ ମୋବାଇଲ ଦେଖୁଥିଲା, ସେ ଖେଳୁଥିଲା। ତାପରେ ଶୋଇପଡ଼ିଲା, ଦାଣ୍ଡକୁ ବୁଲୁଥିଲା ଯେ ଶୋଇପଡ଼ିଲା। ସେ ବୋଉ ଆଣିକି ମୋ ପାଖରେ ଶୁଆଇଦେଲେ। ମୁଁ ଶୁଆଇଦେଲି। ମୁଁ ତାକୁ ମୋ ଶାଶୁ ଯେ ସେ ମୋ ମୁଣ୍ଡ ଘଷିଦେଲେ। ଘଷିଦେଲେ ବେଳକୁ ମୁଁ ଟିକେ ମୋତେ ଭଲ ଲାଗିଲା, ମୁଁ ଟିକେ ଶୋଇଲି। ଶୋଇଲି, ଏଇ ମୋ ଉପରେ ନଟେଇ ଫଟେଇ ହେଉଥିଲା। ତାକୁ ବାଡ଼େଇ ବାଡ଼େଇ ଶୁଆଇଲି। ତାପରେ କରରେ ମାଣ୍ଡିରେ ମାଣ୍ଡିଦେଲି। ସେଇ ଭିତରେ ଆଖି ଲାଗିଯାଇଛି ଯେ ତାକୁ କିଏ ଉଠେଇକି ନେଇଯାଇଛି। ସିଏ ଅନୁଗୁଳ ଯାଇଥିଲେ ମୋ ସ୍ୱାମୀ, ଯିଏ ସ୍ୱାମୀର ମୋ ଦିଅର ଅନୁଗୁଳ ଯାଇଥିଲେ। ମୋ ଶ୍ୱଶୁର ନଥିଲେ, ବୋଲବମ୍ ଯାଇଥିଲେ। ସେ ଆସିଲା ପରେ ସିଏ ବାଟ ମୁହଁରେ ଆସି ପହଞ୍ଚିଲା ବେଳକୁ ବୋଉ କହିଲେ, ପୁଅ କୁଆଡ଼େ ଗଲାଣି? ମୁଁ କହିଲି, କାନ୍ଦିବ, ବଡ଼ ବାପା ହେରିକା କିଏ ନେଇଥିବ। ମୁଁ କହିଲି, ବଡ଼ ବାପା କିଏ ନେଇଥିବ ଆଉ ଖୋଜିବ ତାକୁ, ବଡ଼ ବାପାକୁ ପଚାର। ସେଇଠି ପଛେ ବଡ଼ ବାପା ବଡ଼ ବୋଉ କହିଲେ, ଆମେ ନେଇନୁ। ତାପରେ ମୁଁ ସମସ୍ତେ ଖୋଜା ଖୋଜି କଲେ। ସମସ୍ତେ ଖୋଜା ଖୋଜି କଲା ବେଳକୁ ଆମେ ମୋ ଯାଆର ମୋର ଗଲୁ କୂଅକୁ, ଆମ ବାରିଆଡ଼େ କୂଅକୁ। ଜଣେ ଲୋକ କହିଲା, ଦେଖ ବାରିଆଡ଼େ ଥିବ ନା କୁଆଡ଼େ ଥିବ। ଆମ କୁଆଡ଼େ ଦେଖିଲୁ, ଆମ କୁଆଡ଼େ ଅନେଇକି ଆମ କୁଆଡ଼େ ମୋ ପୁଅ ନାହିଁ। ପଛରେ ଆଉ ଥରେ ଗଲା ବେଳକୁ ଖୋଜା ଛାତ ଉପରେ ସବୁ ଖୋଜା ଖୋଜି କଲୁ। ଆଉ ଥରେ ଗଲା ବେଳକୁ ଯେଉଁ ସାନ ବୋଉ ଘର, ତାଙ୍କ କୂଅରେ ମୋ ପୁଅ ପଡ଼ିଛି, ମୋ ଶାଶୁ ଦେଖିଲେ ଆଗ।
ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଗଣମାଧ୍ୟମରେ ଏବେ ସାଧାରଣ ଲୋକଙ୍କର ଗୋଟିଏ ଚର୍ଚ୍ଚା, କିଏ ସେ ନିର୍ଦ୍ଦୟ ବ୍ୟକ୍ତି ଯିଏ ଏଭଳି କାଣ୍ଡ ଭିଆଇଛି? ଏଭଳି ଦୋଷୀକୁ ଖୋଜି କଠୋରରୁ କଠୋର ଶାସ୍ତି ଦିଆଯାଉ, ଯେମିତି ଏହାପରେ ଏଭଳି କାମ କରିବାକୁ କେହି ବି ସାହସ କରିବେନି।
ଉପାନନ୍ଦ ନାୟକ ଗୋଟେ ୭ ମାସର ଛୋଟ ଛୁଆଟେ। ଏବେ 9:55 ଟାଇମ୍ରେ ଆସିକିନା ତାର ବାପା ନେଇକିନା ଆସିଥିଲା। ଡେଥ୍ ହେଇକିନା ସସ୍ପେକ୍ଟ କରୁଛନ୍ତି କି ୱେଲ୍ରେ ପଡ଼ିଯାଇଛି।
ତଦନ୍ତ ଜାରି।
ଡେଥ୍ ରିପୋର୍ଟ ବି କରାହେଇଯାଇଛି, ପୋଲିସ ଇନଫର୍ମେସନ୍ ଦିଆଯାଇଛି। ପୋଷ୍ଟମର୍ଟମ୍ ହେଇସାରିଲା ପରେ ତାପରେ ଜଣାପଡ଼ିବ କେତେ କ'ଣ କେସ୍ଟା ଆକ୍ଚୁଆଲି ହେଇଛି। ତାପରେ ତାର ଫର୍ଦର ସେ ପ୍ରୋସିଡ଼ିଂ କରିବେ ଆଉ।
ସେପଟେ ଥାନା ଅଧିକାରୀ କହିଛନ୍ତି, ଦୋଷୀକୁ ଖୁବ୍ ଶୀଘ୍ର ଧରାଯାଇ କୋର୍ଟ ଚାଲାଣ କରାଯିବ।
ହଁ, ଏଇଟା ନରସିଂହପୁର ଥାନା ଅନ୍ତର୍ଗତ ସୁବଳୟା ଗାଁରେ ହେଇଛି। ତାପରେ ସେ ଯେଉଁ ଇଏ ହେଇଛି, ତାଙ୍କର ମା ଯିଏ ପୂଜାରାଣୀ ସ୍ୱାଇଁ, ସିଏ ଗୋଟେ ରିପୋର୍ଟ ଦେଇଛନ୍ତି। ସେ ତାଙ୍କ ଛୁଆକୁ କିଏ ଫିଙ୍ଗିକିରି ମାରିଦେଇଛି ବୋଲି ଗୋଟେ ହତ୍ୟା ଅଭିଯୋଗ ଆଣିଛନ୍ତି। ତାପରେ 150/24 ନମ୍ବର ଗୋଟେ କେସ୍ ହେଇଛି ନରସିଂହପୁର ଥାନାରେ। ତଦନ୍ତ ଅଛି ବର୍ତ୍ତମାନ। ଏଇଟା ପ୍ରାଥମିକ ତଦନ୍ତ ଚାଲିଛି। ଇନକ୍ୱେଷ୍ଟ ସରିଛି। ପିଲାକୁ ପୋଷ୍ଟମର୍ଟମ୍ କରିବାକୁ ପଠାହେବ। ଆଉ ସ୍ପଟ୍ ଯାଇ ଫର୍ଦର ଆମେ ଚଲେଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଫର୍ଦର ଇନଭେଷ୍ଟିଗେସନଟା ଷ୍ଟାର୍ଟ ହେଇଛି, ଚାଲିଛି, ବର୍ତ୍ତମାନ ତଦନ୍ତ ଚାଲୁଛି। ସେଇଟା ସ୍ପଟ୍ ଆମେ ଗଲୁ, ଦେଖିଲୁ। ଯେଉଁଟା ଦେଖିଲୁ ଏ ଛୁଆଟା 7-8 ମାସର ଛୁଆ, ସେ ଯେଉଁ ଘଟଣାସ୍ଥଳକୁ ନିଜେ ଯାଇପାରିବନି। ଏହା ଆମ ଅନୁଭବ ହେଉଛି, ଏହା ନିହାତି ଗୋଟେ ହତ୍ୟା ଆମେ ସନ୍ଦେହ କରୁଛୁ।
ତେଣୁ ତାର ଅଲଗା ପାରିପାର୍ଶ୍ୱିକ ଅବସ୍ଥା, କିଏ କ'ଣ କାହିଁ କରିଥିବ, ଆମେ ତଦନ୍ତ ଚାଲିଛି, ଆପଣଙ୍କୁ ପଛେ ଜଣାଇବୁ।
ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।